ଆମେ ଜାଣିଲେ। ତ ଇନ୍ଦ୍ର ଦ୍ରବିଣୋଦାହର କାରଣ ପରେ ଏବେ ଅଗ୍ନି ହିଁ ଦ୍ରବିଣୋଦାହ। ତୁମେ ଦେଖ, ଶାକପୁଣି ଜଣେ ନୈରୁକ୍ତକାର, କିନ୍ତୁ ଶାକପୁଣିଙ୍କର ମତ ସବୁବେଳେ ଅଗ୍ନିଙ୍କୁ ନେଇକି। ସେ ସେଠି ପୂର୍ବ କ'ଣ ଅଧ୍ୟାୟରେ, ଆମେ ସପ୍ତମ ଅଧ୍ୟାୟର ଶେଷରେ ଆମେ ଦେଖିବାକୁ ପାଇଥିଲେ ଯେ ସେଠି ସିଏ ବୈଶ୍ୱାନରଙ୍କୁ ମଧ୍ୟ ଅଗ୍ନି ବୋଲି କହିଲେ, ଏଠି ମଧ୍ୟ ଦ୍ରବିଣୋଦାହାଙ୍କୁ ଅଗ୍ନି ବୋଲି କହୁଛନ୍ତି। ତେବେ ଏଇ ବୈଶ୍ୱାନର ଏ ଦ୍ରବିଣୋଦାହ ଅଗ୍ନି ହିଁ ଏଇ ମତର ସପୋର୍ଟରେ ବା ଏଇ ମତର ସମର୍ଥନରେ ଆମର ଯାହା ଯାହା ବିନ୍ଦୁ ରହିଛି, ଆମେ ମନ୍ତ୍ର ଉଦାହରଣ ସହିତ ତାକୁ ଆମେ ଦେଖିବା। ଅଥ କିମସ୍ତୁ ଏତୈः ହେତୁଭିः ଇନ୍ଦ୍ରୋ ଦ୍ରବିଣୋଦାହ ଇତି, ଇନ୍ଦ୍ର ଦ୍ରବିଣୋଦାହ ଇତି ଯାହା ଯାହା ହେତୁ କୁହାଗଲା ବା କାରଣ କୁହାଗଲା, ନେତ୍ୟାହ, ତାହା ଠିକ୍ ନୁହେଁ। ତେବେ ଅୟମେବ ଅଗ୍ନିର୍ଦ୍ରବିଣୋଦା ଇତି ଶାକପୁଣିः, ଅଗ୍ନି ହେଉଛନ୍ତି ଦ୍ରବିଣୋଦା, ଏହା ହେଉଛି ଶାକପୁଣିଙ୍କର ମତ। ଶାକପୁଣି ମତ ନାମ ଶାକପୁଣି ହିଁ ଆଚାର୍ଯ୍ୟ ମନ୍ୟତେ ଇତି ଅର୍ଥଃ। ଅୟମେବ ଯସ୍ୟ ପୃଥିବୀ ସ୍ଥାନେ ସମାମ୍ନାତମ୍। ଏଇଟା ଗୋଟେ ପ୍ରଶ୍ନ ପିଲାମାନେ, ଦ୍ରବିଣୋଦାହ କସ୍ୟ ସ୍ଥାନସ୍ୟ ଦେବତା? କିଏ କହିପାରିବ? ଏବେ ପଢ଼ିଲି ଏଇଟା। ଦ୍ରବିଣୋଦାହ କସ୍ୟ ସ୍ଥାନସ୍ୟ ଦେବତା? ତେବେ ଯଦି ସେ ଇନ୍ଦ୍ର ହେବେ ତାହେଲେ ଦ୍ୟୁସ୍ଥାନୀୟ, ଏ ସରି, ଅନ୍ତରିକ୍ଷ ସ୍ଥାନୀୟ ହେବେ। ଯଦି ଅଗ୍ନି ହେବେ ତାହେଲେ ପୃଥିବୀ ସ୍ଥାନୀୟ ହେବେ। ଶୋଭନମ। ତ ଅୟମେବ ଯସ୍ୟ ପୃଥିବୀ ସ୍ଥାନେ ସମାପ୍ତମ୍ अपि च यदि मध्यमः अभविष्यत्, यदि इन्द्रः अभविष्यत् तर्हि तस्य मध्यमस्थानं भविष्यति। ततः जानि एतानि माध्यमिकानि ऐन्द्राणि वा पार्जन्यानि वा बार्हस्पत्यानि वा, ଏହା ଇନ୍ଦ୍ରଙ୍କର ସମ୍ବନ୍ଧୀ ହେବ ବା ପର୍ଜନ୍ୟଙ୍କ ସମ୍ବନ୍ଧୀ ହେବ ବା ବୃହସ୍ପତିଙ୍କ ସମ୍ବନ୍ଧୀ ହେବ, ତେଷୁ ଦ୍ରବିଣୋ ଦଶାः ପ୍ରବାଦାः ଅଭବିଷ୍ୟନ୍ ମଧ୍ୟମସ୍ୟ କର୍ମଣା। ତେଣୁ ସେତେବେଳେ ତାଙ୍କୁ ମଧ୍ୟମ କର୍ମ ଦ୍ୱାରା, ମଧ୍ୟମ ସ୍ଥାନୀୟ କର୍ମ ଦ୍ୱାରା, ମଧ୍ୟମ ସ୍ଥାନର ଦେବତାମାନଙ୍କର କର୍ମ କ'ଣ? କହ ବଦିଷ୍ୟତି? ମଧ୍ୟମ ସ୍ଥାନୀୟାନାं ଦେବାନାं କର୍ମ କିମ୍? ପିଲାମାନେ କୁହ।
ରସାନୁପ୍ରଦାନಂ।
ହଁ, ରସା।
ବୃତ୍ରବଧ। ଯତ୍ କିଞ୍ଚିତ୍ ବଳ କର୍ମ।
ଇନ୍ଦ୍ରକର୍ମୈବ ତତ୍। ଶୋଭନಂ, ଶୋଭନಂ। ତ ତେଷୁ ଦ୍ରବିଣୋଦଶାः ପ୍ରବାଦା ଅଭିବିଷ୍ୟନ୍ ମଧ୍ୟମସ୍ୟ କର୍ମଣା ଚ ଏନಂ ରସାନୁପ୍ରଦାନାଦିନା ଅସ୍ତୋଷ୍ୟନ୍। ତେଣୁ ରସ ପ୍ରଦାନ ପ୍ରଭୃତି କର୍ମ ଦ୍ୱାରା ତାଙ୍କୁ ସ୍ତୁତି କରାଯିବ ଯଦି ସିଏ ମଧ୍ୟମ ସ୍ଥାନୀୟ ହେବେ। ତ ନ ଚ ଏତତ୍ ଉଭୟମସ୍ତି, କିନ୍ତୁ ଏଇଠି କହୁଛନ୍ତି ଯେ ମଧ୍ୟମ ସ୍ଥାନୀୟ ଦେବତା ଯଦି ହେବେ ସିଏ, ତମେ ମୋର ଯୁକ୍ତି କଲ, ତେବେ ତାହାଙ୍କର ମଧ୍ୟମ ସ୍ଥାନର କର୍ମ ଦ୍ୱାରା ସ୍ତୁତି ମନ୍ତ୍ରରେ ପ୍ରାପ୍ତ ହେବା ଆବଶ୍ୟକ। କିନ୍ତୁ ଆମେ ଯେତେ ଉଦାହରଣ ଦେଖିଲେ, ତୁମେ ଇନ୍ଦ୍ରଙ୍କୁ ଦ୍ରବିଣୋଦାହ ବୋଲି କହିଲ, କ'ଣ କ'ଣ ସ୍ତୁତି ଦେଖିଲ? ଋତୁଯାଜମାନଙ୍କରେ ତାଙ୍କୁ ଦ୍ରବିଣୋଦାହ କୁହାଯାଇଛି ଏବଂ ସୋମପାନ ପରକ ମନ୍ତ୍ରମାନଙ୍କରେ ତାଙ୍କୁ ଦ୍ରବିଣୋଦାହ ବୋଲି କୁହାଯାଇଛି। ନା ରସାନୁପ୍ରଦାନ, ନା ବୃତ୍ରବଧ, ନା ବଳକର୍ମ, ଏ କେଉଁଥିରେ ବି ତାଙ୍କୁ ଦ୍ରବିଣୋଦାହ ବୋଲି ସ୍ତୁତ ମନ୍ତ୍ର ପ୍ରାପ୍ତ ହେଉନାହିଁ। ତେଣୁ ଏକଥା କେମିତି ହେଇପାରିବ? ତେଣୁ ମନା କରୁଛନ୍ତି ଶାକପୁଣି। ବୁଝିପାରିଲ ଶାକପୁଣି କାହିଁକି ମନା କରୁଛନ୍ତି ଯେ ଇନ୍ଦ୍ର ଦ୍ରବିଣୋଦାହ ହେଇପାରିବେନି ବୋଲି? ତେଣୁ ଏଇ ହେଉଛି ତାଙ୍କର କାରଣ ଯେ ମଧ୍ୟମ ସ୍ଥାନୀୟ ଦେବତାଙ୍କର ଯାହା କର୍ମ, ତତ୍କର୍ମ ଅନୁସାରେ ତାଙ୍କର ସ୍ତୁତି ଦେଖାଯାଉ ନଥିବାରୁ ସେ ମଧ୍ୟମ ସ୍ଥାନୀୟ ହେଇପାରିବେନି। ତେଣୁ ତାଙ୍କୁ ଅଗ୍ନି ବୋଲି କହିଲେ। ତାହେଲେ ଅଗ୍ନି ବୋଲି କହିବେ ଯଦି ବି ତାର ପ୍ରମାଣ ଦେବେ। ତାର ପ୍ରମାଣ କ'ଣ? ଆଗ୍ନେୟେଷୁ ଏବ ହି ସୂକ୍ତେଷୁ ଦ୍ରବିଣୋଦଶାः ପ୍ରବାଦାः ଭବନ୍ତି। ଆଗ୍ନେୟ ସୂକ୍ତମାନଙ୍କରେ ଦ୍ରବିଣୋଦାଙ୍କ ବିଷୟରେ ପ୍ରବାଦ ଦେଖାଯାଉଛି। ତ ହି ଶବ୍ଦ ହେତୁ ଅର୍ଥ, ଏଠି ହି ବୋଲି ଯେଉଁ କୁହାଯାଇଛି ତା ହେତୁପରକ ବା ହେତୁବାଚକ। ଆଚ୍ଛା, ଯସ୍ମାत् ଆଗ୍ନେୟେଷୁ ଏବ ସୂକ୍ତେଷୁ ଦ୍ରବିଣୋଦଶାः ପ୍ରବାଦାः ବିଶେଷଣତ୍वेନ, ଏଠି ଦ୍ରବିଣୋଦଶ ପ୍ରବାଦାः ନାମ ଦ୍ରବିଣୋଦଶାः ପଦ ଆଗ୍ନେୟ ସୂକ୍ତମାନଙ୍କରେ ବିଶେଷଣ ପଦ ରୂପରେ ବ୍ୟବହାର କରାଯାଇଛି। ଗୀତାଞ୍ଜଳି।
ପ୍ରଣାମ।
ହଁ, ପ୍ରଣାମ।
ଆଜ୍ଞା।
ଡେରି କଲ ତ।
ଆଜ୍ଞା।
ବିଶେଷଣତ୍वेନ ଅଗ୍ନେଃ ଏବ ଭବନ୍ତି। ଏଠି ଯେଉଁ ବିଶେଷଣ ଦ୍ରବିଣୋଦାହ ବୋଲି ପଦ ପ୍ରୟୋଗ ହେଇଛି, ତ ତାହା ଅଗ୍ନିଙ୍କର ବିଶେଷଣ ଭାବରେ ପଦ ପ୍ରୟୋଗ ହେଇଛି। ଅଗ୍ନିକର୍ମଣା ଚ ଏନମ ସୂକ୍ତେଷୁ ସ୍ତୌତି, ଅଗ୍ନିଙ୍କର କର୍ମ ଦ୍ୱାରା ଏହି ଆଗ୍ନେୟ ସୂକ୍ତରେ ଦ୍ରବିଣୋଦାଙ୍କର ସ୍ତୁତି ଦେଖିବାକୁ ମିଳେ। ଅଗ୍ନିଙ୍କର କର୍ମ କ'ଣ ପିଲାମାନେ? ଅଗ୍ନିଙ୍କର କର୍ମ?
ହବିଷମ୍ ଆବାହନଂ ଚ ଦେବତାନାं କିଞ୍ଚିତ୍ ଦୃଷ୍ଟି ବିଷୟକମ୍।
ଯତ୍କିଞ୍ଚିत् ଦାର୍ଷ୍ଟି କର୍ମ ଅଗ୍ନିକର୍ମୈବ ତତ୍। ଦାର୍ଷ୍ଟି ଦୃଷ୍ଟି ସମ୍ବନ୍ଧିତಂ ଦାର୍ଷ୍ଟି ହେଲା। ତ।
ତାହାଙ୍କର ଅଗ୍ନିଙ୍କର କର୍ମ ହେଉଛି ବହନಂ ଚ ହବିଷାଂ ଆବାହନಂ ଚ ଦେବାନାಂ ଯତ୍କିଞ୍ଚିତ ଦୃଷ୍ଟି ବିଷୟକಂ କର୍ମ ଅଗ୍ନିକର୍ମେବ ତତ୍। ତେଣୁ ଏଠି ସେ କହୁଛନ୍ତି ଯେ ଏଠି କିନ୍ତୁ କର୍ମ ଦ୍ୱାରା ସ୍ତୁତ ହେଉଛନ୍ତି। ଅଗ୍ନିଙ୍କର ଯାହା କର୍ମ, ସେ କର୍ମ ଦ୍ୱାରା ଦ୍ରବିଣୋଦାହ ସ୍ତୁତ ହେଇଛନ୍ତି। ସେଥିପାଇଁ ସେ ଅଗ୍ନି, ସେ ଇନ୍ଦ୍ର ନୁହନ୍ତି। ଯସ୍ମାत् ଆଗ୍ନେୟେଷୁ ଏବ ସୂକ୍ତେଷୁ ଦ୍ରବିଣୋଦଶାः ପ୍ରବାଦାः ବିଶେଷଣତ୍वेन ଅଗ୍ନେः ଏବ ଭବन्ति, ଅଗ୍ନିକର୍ମଣା ଚ ଏनं ସୂକ୍ତେଷୁ ସ୍ତୌତି ନେନ୍ଦ୍ରକର୍ମଣା, ତସ୍ମାत् ଅୟମେବ ଅଗ୍ନିର୍ଦ୍ରବିଣୋଦାः। ତେଣୁ ଏହି ଅଗ୍ନି ହେଉଛନ୍ତି ଦ୍ରବିଣୋଦାः। କଥମ୍ ଇତ୍ୟତ ଉପଦର୍ଶୟତି। ଉପଦର୍ଶୟତି ନାମ ଉଦାହରଣେନ ପ୍ରଦର୍ଶୟତି ଇତି ଅର୍ଥः। ଉଦାହରଣ ଦ୍ୱାରା ପ୍ରଦର୍ଶିତ କରୁଛନ୍ତି। ଯଥା ଦେବା ଅଗ୍ନିಂ ଧାରୟନ୍ ଦ୍ରବିଣୋଦାମ୍। ଏଇଟା ମନ୍ତ୍ର, ଏଇ ମନ୍ତ୍ର, ଏହା ମନ୍ତ୍ରର ଅଂଶ। ସମ୍ପୂର୍ଣ୍ଣ ମନ୍ତ୍ର ପରେ ଦିଆଯାଇଛି। ଦୁର୍ଗାଚାର୍ଯ୍ୟ ତାଙ୍କର ବୃତ୍ତିରେ ଯେତେବେଳେ ବିସ୍ତାର କରିକି ବୁଝେଇଛନ୍ତି, ସେତେବେଳେ ଦେଇଛନ୍ତି। ଇତ୍ୟୋପି ନିଗମୋ ଭବତି। ନିଗମୋ ନାମ, ନିଗମଃ ନାମ ଛାତ୍ରାः?
ବେଦ।
ବେଦ।
ବେଦ, ହଁ, ମନ୍ତ୍ରः। ହଁ, अपि ଅଗ୍ନିନା ଅନ୍ୟେପି ବହବ, अपि ଏନା ଅନ୍ୟେପି ବହବଃ ସନ୍ତି। ମାନେ ଏଇ ମନ୍ତ୍ରରେ ବହୁ ଦେବତାଙ୍କର ସ୍ତୁତି ଦେଖିବାକୁ ମିଳେ, କିନ୍ତୁ ଏଠି ଦେବାଃ ଅଗ୍ନିಂ ଧାରୟନ୍ ଦ୍ରବିଣୋଦାମ୍ ପଦ ପ୍ରୟୋଗ ହେଇଛି। ଦେଖ, ଦ୍ରବିଣୋଦାମ୍, ଦେବା ଅଗ୍ନିಂ ଦ୍ରବିଣୋଦାମ୍। ଦ୍ରବିଣୋଦାମ ଅଗ୍ନିଙ୍କର ବିଶେଷଣ ବୋଲି ଏଠି ସେ କଥା କହୁଛନ୍ତି। ସ ପୁରା ମନ୍ତ୍ର ଦେଖ। ସ ପ୍ରତ୍ନଥା ସହସା ଜାୟମାନଃ ସଦ୍ୟଃ କାବ୍ୟାନି ବଲଧତ୍ତ ବିଶ୍ୱା ଆପଶ୍ଚ ମିତ୍ରଂ ଧିଷଣା ଚ ସାଧନ୍ ଦେବା ଅଗ୍ନିಂ ଧାରୟନ୍ ଦ୍ରବିଣୋଦାମ। ଏଇଟା ମନ୍ତ୍ରର ଅନ୍ତିମ ପାଦ, ଶେଷ ପାଦରେ କୁହାଯାଇଛି। କୁତ୍ସସ୍ୟ ଅୟମ୍ ଆରସಂ ତ୍ରୈଷ୍ଟୁଭମ୍। ଏଠି ଋଷି ହେଉଛନ୍ତି କୁତ୍ସ ଋଷି, ତ୍ରିଷ୍ଟୁପ ଛନ୍ଦରେ ଅଛି। ତ୍ରିଷ୍ଟୁପ ଛନ୍ଦରେ ଅକ୍ଷର ସଂଖ୍ୟା ପିଲାମାନେ, ତ୍ରିଷ୍ଟୁପ ଛନ୍ଦରେ ଅକ୍ଷର ସଂଖ୍ୟା?
44।
ହଁ, ଶୋଭନମ। ଆଗ୍ନେୟମ, ଅଗ୍ନି ହେଉଛନ୍ତି ଦେବତା। ପିତୃଯଜ୍ଞେ, ଏଇଟା କେଉଁଠି ପ୍ରୟୋଗ ହେଉଛି ନା ପିତୃଯଜ୍ଞରେ ପ୍ରୟୋଗ ହେଉଛି, ହେଲା। ତ ପିତୃଯଜ୍ଞକୁ ଆମେ କେହି କେହି ତାକୁ କ'ଣ କରାଯାଏ, ସ୍ୱତନ୍ତ୍ର ପିଣ୍ଡ ପିତୃଯଜ୍ଞ ବୋଲି କହୁଛନ୍ତି। ଦର୍ଶ ପୂର୍ଣ୍ଣମାସ ଜାଗାରେ ଗୋଟେ ଦର୍ଶ ଜାଗାରେ ଏକ ଅଂଶ ଭାବରେ କେଉଁଠି କେଉଁଠି ବର୍ଣ୍ଣନା ହେଇଛି, ସ୍ୱତନ୍ତ୍ର ଭାବରେ ମଧ୍ୟ ପିଣ୍ଡ ପିତୃଯଜ୍ଞର ବର୍ଣ୍ଣନା ଦେଖିବାକୁ ମିଳେ। ପିତୃଯଜ୍ଞେ ଶିଷ୍ଟକୃତ ପୁରୋନୁବାକ୍ୟ। ଶିଷ୍ଟକୃତ ଯାଗ କହିଲେ ଆମେ ଯେଉଁଟାକୁ ପୂର୍ଣ୍ଣାହୁତି ବୋଲି ତୁମେମାନେ ଯଜ୍ଞରେ କହୁନ, ସେଇଟାକୁ ଶିଷ୍ଟକୃତ ବୋଲି କୁହାଯାଏ। ଶିଷ୍ଟକୃତ ମାନେ ଅବଶିଷ୍ଟ ଯାହା ରହିଗଲା, ତତ୍ ସଂକ୍ରାନ୍ତୀୟ କୃତ, କୃତ ମାନେ କୃତି ବା କର୍ମ, ସେଇଟା ଶିଷ୍ଟକୃତ, ଶେଷକୁ ଯେଉଁଟା କରାଯାଏ ସେଇଟା। ତ ପୁରୋନୁବାକ୍ୟ ମନ୍ତ୍ର, ପୁରୋନୁବାକ୍ୟ ମନ୍ତ୍ର ଋକ୍ ମନ୍ତ୍ର। ତେଣୁ ଏଠି କୁହାଯାଇଛି ସହସା ବଲେନ। ସହସା ଶବ୍ଦ, ସହସ ଶବ୍ଦ, ସହସ୍ପୁତ୍ର, ସହସ୍ପୁତ୍ର ଇନ୍ଦ୍ରଙ୍କର ଆଉ ଗୋଟେ ବିଶେଷଣ। ତେଣୁ ସହସ ଶବ୍ଦର ଅର୍ଥ ହେଉଛି ବଲ। ତାର ତୃତୀୟ ବିଭକ୍ତି ଏକ ବଚନ ସହସା ନାମ ବଲେନ। ସହସା ବଲେନ ସହ ଇତି ବଲ ନାମ। ସହ ଇତି ବଲ ନାମ ନିଘଣ୍ଟୁରେ ପାଠ କରାଯାଇଛି ସହକୁ ବଳ ବୋଲି। ଜାୟମାନଃ ତାମାନେ ବଳ ଦ୍ୱାରା ଉତ୍ପନ୍ନ ହେଇଥିବା, ନିର୍ମନ୍ଥନେନ ଉତ୍ପଦ୍ୟମାନଃ ମନ୍ଥନ ଦ୍ୱାରା ଉତ୍ପନ୍ନ ହେଇଥିବା, ସହ ଅଗ୍ନି, ଏହି ଅଗ୍ନି, ସଦ୍ୟଃ, ସଦ୍ୟଃ ତଦାନୀମ୍ ଉତ୍ପତ୍ତି ଅନନ୍ତରମେବ, ମାନେ ସଦ୍ୟଃ ନାମ ଉତ୍ପତ୍ତି ହୁଅନ୍ତେ, ଉତ୍ପନ୍ନ ହୁଅନ୍ତେ, ପ୍ରତ୍ନୟା, ପ୍ରତ୍ନ ଶବ୍ଦ, ପ୍ରତ୍ନ ତ ନୂତନ, ପ୍ରତ୍ନ, ପ୍ରତ୍ନ ତତ୍ତ୍ୱ ବିଭାଗ ନାହିଁ। ପ୍ରତ୍ନ, ପ୍ରତ୍ନ ମାନେ ପୁରାତନ, ଆଉ ନୂତନ ମାନେ ନୂତନ, ତାର ବିପରୀତ ଅର୍ଥ। ନୂତନ, ନୂତନ ବୋଲି ଆମେ ସିନା କହୁଛେ, କିନ୍ତୁ ନୂତନ ଶବ୍ଦର ନିରୁକ୍ତରେ ପଦ ବ୍ୟବହାର ହେଇଛି। ଯେମିତି ପ୍ରତ୍ନ ଶବ୍ଦ, ସେଇଭଳି ନୂତନ ମଧ୍ୟ ପ୍ରୟୋଗ, ତାର ପ୍ରୟୋଗ ମଧ୍ୟ ଠିକ୍। ତ ତଦାନୀଂ ଉତ୍ପତ୍ତି ଅନନ୍ତରମେବ ପ୍ରତ୍ନଥା, ପ୍ରତ୍ନ ଇବ, ପ୍ରତ୍ନ ଇବ ମାନେ ଚିରନ୍ତନ ଇବ। ପ୍ରତ୍ନ ପୁରାତନ, ଏଠି ଚିରନ୍ତନ ଅର୍ଥରେ ପ୍ରତ୍ନ ଶବ୍ଦର ପ୍ରୟୋଗ କରାଯାଇଛି। ପ୍ରତ୍ନ ପୂର୍ବ ବିଶ୍ୱം ବିଶ୍ୱେ ମାଥାଲ ଛନ୍ଦସୀ ଇତି ଇବ ଅର୍ଥରେ ଥାଳ ପ୍ରତ୍ୟୟ ହେଇଛି। ପ୍ରତ୍ନଥା ଶବ୍ଦ ଯେଉଁ ପ୍ରୟୋଗ ହେଇଛି, ପ୍ରତ୍ନଯୁକ୍ତା ଥାଳ, ବୁଝିପାରୁଛ? ଲେଖି ରଖିବ ଯଦି ଲେଖି ରଖ। ପ୍ରତ୍ନଥା, ପ୍ରତ୍ନଯୁକ୍ତା ଥାଳ ମାନେ ପ୍ରତ୍ନଥା ମାନେ ଇବ। ଆମେ ଯେ ପ୍ରତ୍ନ ଇବ, ନୂତନ ଇବ, ଚିରନ୍ତନ ଇବ ପ୍ରୟୋଗ ନ କରିକି ପ୍ରତ୍ନଥା ପ୍ରୟୋଗ କରୁଛନ୍ତି। ଥାଳ, ଥାଳ ପ୍ରତ୍ୟୟଟା ଇବ ଅର୍ଥରେ ପ୍ରୟୋଗ ହେଇଥାଏ। ତ ପ୍ରତ୍ନଥା ଇବ ବିଶ୍ୱାନି ସର୍ବାଣି କାବ୍ୟାନି। ବିଶ୍ୱା ଶବ୍ଦ ସବୁବେଳେ ତୁମେ ଜାଣିଛ, ଏଇଟା ସୁପାଂଶୁଳୁକ ଅନୁସାରେ ବିଶ୍ୱାନି ଜାଗାରେ ବିଶ୍ୱା ହେଇଛି। ତ ଏଠି ଜସ୍ ପ୍ରତ୍ୟୟ ଲୋପ ହେଇଛି। ବିଶ୍ୱା ସର୍ବାଣି କାବ୍ୟାନି କବେଃ, କାବ୍ୟାନି କୁହାଗଲା। ବେଦରେ ତୁମେ ଜାଣିଛ କବି ଶବ୍ଦର ଅର୍ଥ କ'ଣ ବେଦରେ କୁହ? ସର୍ବପ୍ରଥମେ ଋଗ୍ବେଦରେ ପ୍ରଥମ ସୂକ୍ତ, ପ୍ରଥମ ମଣ୍ଡଳର ପ୍ରଥମ ସୂକ୍ତରେ ପ୍ରୟୋଗ ହେଇଛି କବି ଶବ୍ଦ। କାହା ପାଇଁ ପ୍ରୟୋଗ ହେଇଛି ଆଉ କବି ଶବ୍ଦର ଅର୍ଥ କ'ଣ ସମସ୍ତେ ପଢ଼ିଛ, କୁହ।
ଋଷିମାନଙ୍କ ପାଇଁ।
ହୁଁ।
ମନ୍ତ୍ରଦ୍ରଷ୍ଟାର, ମନ୍ତ୍ରଦ୍ରଷ୍ଟା ମାନଙ୍କ ପାଇଁ।
ହଁ, ସେଇଟା ତ ଗୋଟେ ଅର୍ଥ ଠିକ୍, କିନ୍ତୁ ତୁମେ କେଉଁ ଅଗ୍ନି ସୂକ୍ତରେ କବି ଶବ୍ଦ ପଢ଼ିଛ, ସେଠି ଅଗ୍ନିଙ୍କୁ କବି ବୋଲି କୁହାଯାଇଛି। ତେବେ ସେଇ କବିର ଅର୍ଥ କ'ଣ?
କ୍ରାନ୍ତଦର୍ଶୀ।
କ୍ରାନ୍ତ ଦ୍ରଷ୍ଟା। ହଁ, କ୍ରାନ୍ତ ଦ୍ରଷ୍ଟା ମାନେ ସେଇ କଥାଟା ସାମାନ୍ୟ କଥା ହେଇଥିବ, କିନ୍ତୁ ତାକୁ ପୃଥକ ଭାବରେ ଯେ ଦୃଷ୍ଟି, ମାନେ ଯାହାର ଦୃଷ୍ଟି ତତ୍ପ୍ରତି ପୃଥକ ହେଇଥିବ ବା ଗୋଟେ ଗଭୀର ଅନ୍ତର୍ଦୃଷ୍ଟି ଗୋଟେ ସାମାନ୍ୟ କଥା ପାଇଁ ବି ଯାହାର ଥିବ, ତାଙ୍କୁ କବି ବୋଲି କୁହାଯାଉଛି। ତ ଏଠି କୁହାଯାଉଛି ସର୍ବାଣୀ କାବ୍ୟାନି, ଯାହା କବିଙ୍କର ରଚନା। ତ କବେଃ କ୍ରାନ୍ତଦର୍ଶିନଃ ପ୍ରଗଳ୍ଭସ୍ୟ କର୍ମାଣି ପିତୃଦୈବତାନି। ଏଠି ଋଷିଙ୍କର ଯେଉଁ ପ୍ରଗଳ୍ଭ ଋଷିଙ୍କର ଏଠି ବାକ୍ୟକୁ ଏଠି କାବ୍ୟାନି ବୋଲି କୁହାଯାଇଛି। ତ କାବ୍ୟାନି ପିତୃଦୈବତାନି, ଏଠି ପିତୃଦେବତାଙ୍କୁ ଉଦ୍ଦେଶ୍ୟ କରି କବିଙ୍କର ବାକ୍ୟ ବୋଲି କୁହାହେଇଛି। ହବିଂଶି ବା ଅଥବା ହବି ବଟ୍, ବଟ୍ ନାମ ସତ୍ୟମ ଅଧତ୍ତ ଅଧାରୟତ। ତାହାର କବି ପିତୃଙ୍କର କର୍ମକୁ ଆଧାର କରି ଏଠାରେ ସତ୍ୟ ପ୍ରତିପାଦିତ ହୋଇଛି ବା କବିଙ୍କର ବାକ୍ୟ ପ୍ରତିପାଦିତ ହେଇଛି, ଏଇ କଥାକୁ ଏଠି କୁହାଯାଇଛି। ପୂର୍ବ ବିଦ୍ୟମାନ ଇବ ଅୟମ ଅଗ୍ନି ଉତ୍ପତ୍ତେ ଅନନ୍ତରମେବ, ମାନେ ପୂର୍ବରୁ ବିଦ୍ୟମାନ ଏହି ଅଗ୍ନି। ଆଚ୍ଛା, ଅଗ୍ନି ଉତ୍ପନ୍ନ ହେବା ପୂର୍ବରୁ ନିଶ୍ଚିତ ଭାବରେ କାଷ୍ଠରେ ବା ତତ୍ ଉପାଦାନ, ଯେଉଁ ଉପାଦାନ ମାଧ୍ୟମରେ ସେ ଉତ୍ପନ୍ନ ହେଉଛନ୍ତି, ସେଠାରେ ସେ ପୂର୍ବରୁ ବିଦ୍ୟମାନ ଅଟନ୍ତି। ତାକୁ ଆମେ ତାଙ୍କର ଉତ୍ପନ୍ନ ହେବା ପାଇଁକା ଆମେ ପ୍ରକ୍ରିୟା କରି ତାଙ୍କୁ ଉତ୍ପନ୍ନ କରନ୍ତି, କିନ୍ତୁ ଅଗ୍ନି ଚିରନ୍ତନ ବିଦ୍ୟମାନ। ଯଥା ଅବିତଥେନ, ଅବିତଥ ମାନେ ନ୍ୟାୟେନ ଧାରୟିତବ୍ୟାନି ଦାପୟିତବ୍ୟାନି ବା ପିତୃଭ୍ୟଃ ହବିଂଷି ତଥୈବ ସଦ୍ୟଜାତୋପି ଧାରୟତି ବା ଦଦାତି। ଯେପରି ପୂର୍ବରୁ ଉତ୍ପନ୍ନ ହେବା ପୂର୍ବରୁ ଯେମିତି ବିଦ୍ୟମାନ ଥିଲେ ଅଗ୍ନି, ଉତ୍ପନ୍ନ ହେଲା ପରେ ମଧ୍ୟ ସେଇଭଳି ଭାବରେ ସେ ତତ୍ତ୍ୱକୁ ସବୁ ଧାରଣ କରୁଛନ୍ତି। ସ୍ୱକୀୟಂ ହବିର୍ବହନାଦିକಂ କର୍ମ, ମାନେ ଉତ୍ପନ୍ନ ହେବା ପୂର୍ବରୁ ଅଗ୍ନି ସର୍ବಂ କର୍ମಂ ସ୍ୱକୀୟಂ, ଉତ୍ପନ୍ନ ହେଲା ପରେ ହବିର୍ବହନ ଇତ୍ୟାଦି କର୍ମକୁ ସମ୍ପାଦନ କରୁଛନ୍ତି। ତ ଯମ୍ ଇମମ୍ ଅଗ୍ନିಂ ବୈଦ୍ୟୁତ ରୂପେଣ ବର୍ତ୍ତମାନଂ ମେଘେଷୁ ଅବସ୍ଥିତାଃ ଆପଃ ଚ ଧିଷଣା ଚ। ଧିଷଣା ଶବ୍ଦର ଅର୍ଥ ଯା ମାଧ୍ୟମିକାଃ ବାକ୍ ସା, ମଧ୍ୟମ ସ୍ଥାନୀୟ ବାକ୍କୁ ଆମେ ଧିଷଣା ବୋଲି ଏଠି ଶବ୍ଦ ପ୍ରୟୋଗ କରାଯାଇଛି। ମଧ୍ୟମ ସ୍ଥାନୀୟ ବାକ୍ କିଏ ଏବେ ଜାଣିବା ଦରକାର। ତ ଦେଖ, ବାଣୀ ଉଚ୍ଚାରଣ ହେବା ପୂର୍ବରୁ ଆମେ ଯେଉଁ ବାଣୀ, ବାହ୍ୟ ବାଣୀ ଉଚ୍ଚାରଣ, ବାହାରେ ଯେଉଁ ଆମେ ମୁଖରେ ଯେଉଁ ବାଣୀକୁ ଉଚ୍ଚାରଣ କରୁଛେ, ତାକୁ ଆମେ ବୈଖରୀ ବାକ୍ ବୋଲି କହନ୍ତି। ହଁ, ତେଣୁ ବାଣୀ ଆମର ଆରମ୍ଭ ହେଉଛି କେଉଁଠୁ? ତୁମେ ଗୋଟେ ଶବ୍ଦ ଉଚ୍ଚାରଣ କଲାବେଳେ ତୁମର କେଉଁଠୁ ଆରମ୍ଭ କରୁଛ? ତାକୁ ଆମେ କେଉଁ ପ୍ରଦେଶ ତାକୁ କହନ୍ତି? ଆମର ଯେଉଁ ଷଡ଼ଚକ୍ର ଅଛି, ଷଡ଼ଚକ୍ରରେ ମୂଳାଧାର, ମଣିପୁର ଚକ୍ର ବା ନାଭି ଚକ୍ରରୁ ଆରମ୍ଭ କରି ଆମେ ଶବ୍ଦ ଉଚ୍ଚାରଣ କରନ୍ତି। ତୁମେ କେବେ ଲକ୍ଷ୍ୟ କରିଥିବ, ଶବ୍ଦ ଉଚ୍ଚାରଣ କଲାବେଳେ ତୁମର ଯେଉଁ ପ୍ରେସର ତୁମେ ଆରମ୍ଭ କରୁଛ କେଉଁଠୁ? ପେଟରୁ ଆରମ୍ଭ ହେଉଛି, ନାଭି ପାଖରୁ ଆରମ୍ଭ କରୁଛ। ତେଣୁ ସେଇଟା ହେଉଛି ସେଠି ଯେଉଁ ବାଣୀର ଯେଉଁ ପ୍ରାରମ୍ଭିକ ସ୍ତର, ତାକୁ ପରାବାକ୍ ବୋଲି କହନ୍ତି। ତାହା ବାଣୀର ପରା ମାନେ ଶ୍ରେଷ୍ଠ, ସେଇଠି ଆରମ୍ଭ ହେଲା ସେଇଟା, ତେଣୁ ପରା ପଶ୍ୟନ୍ତି। ତାପରେ ତୁମର ହୃଦୟ ସ୍ଥାନ, ହୃଦୟ ସ୍ଥାନରେ ବିଶୁଦ୍ଧ ଚକ୍ର ବୋଲି କହୁଛ। ତ ପରା ପଶ୍ୟନ୍ତି, ମଧ୍ୟମା କଣ୍ଠସ୍ଥାନ, କଣ୍ଠସ୍ଥାନ ନାଇଁ, ମୂଳାଧାର, ମଣିପୁର, ବିଶୁଦ୍ଧ ଆଜ୍ଞା, ହଁ, ଏମିତି ହେଇକି ଯେଉଁ ଷଡ଼ଚକ୍ର ଅଛି, ତାପରେ କଣ୍ଠସ୍ଥାନରେ ଆସିକି ପହଞ୍ଚୁଛି, ତାକୁ ପରା ପଶ୍ୟନ୍ତି ମଧ୍ୟମା, ତାକୁ ମଧ୍ୟମା ବୋଲି କୁହାଯାଉଛି। ତେଣୁ ଆଉ ପାଟିରେ ବାହାରିଗଲା ମାନେ ସେଟା ହେଲା ବୈଖରୀ ବାକ୍। ତେଣୁ ବାଣୀର ଚାରିଟା ଅବସ୍ଥା, ତୁରିଆ ଅବସ୍ଥା, ଅନ୍ତିମ ଅବସ୍ଥା, ତୁରିଆ ଅବସ୍ଥା ତାକୁ କହିବନି, ଏଇଟା ପ୍ରକୃତରେ ଏଇଟା ସ୍ଥୂଳ ଅବସ୍ଥା ବାଣୀର ଯେଉଁ ବାହାରୁଛି। ତେଣୁ ତାର ସବୁଠାରୁ ସୂକ୍ଷ୍ମ ଅବସ୍ଥା ହେଉଛି ପରାବାକ୍। ତେଣୁ ଏଠି ସେ ମଧ୍ୟମା ବାକ୍କୁ ଧିଷଣା ବୋଲି କୁହାଯାଏ। ତାମାନେ କଣ୍ଠସ୍ଥାନରେ ଆସିକି ଯେଉଁ ବାଣୀ ପହଞ୍ଚୁଛି, ତାକୁ ମଧ୍ୟମ ସ୍ଥାନୀୟ ବାଣୀ ଧିଷଣା ବୋଲି ନାମକରଣ କରାଯାଇଛି। ସା ଚ ମଧ୍ୟମିକା ବାକ୍ ସା ଚ ମିତ୍ରಂ ସଖୀଭୂତಂ ସାଧନ ସାଧନ ସାଧୟନ୍ତି। ସେହି କଣ୍ଠସ୍ଥାନୀୟ ବାକ୍ ମାନେ ତୁମେ ଧର ଗୋଟେ କଥା ଭାବିଛ, ତୁମେ କହିବା ପୂର୍ବରୁ ତ ଆମେ ଭାବିଥାନ୍ତି। ତେଣୁ ସେ ଭାବିବା କଥାଟାକୁ, ଭାବନ୍ତି ଯେଉଁ କଥା, ତାକୁ ତୁମେ ଯଦି କଣ୍ଠ ପାଖରେ ଠିକ୍ କରିନେଲ, ତାହେଲେ ତୁମେ ମଧ୍ୟ ରକ୍ଷା ପାଇଯିବ, ତାହା ତୁମର ମିତ୍ର ଭଳି କାମ ଦେବ। ତ ଏଇଭଳି କଥାକୁ ସେଇଠି ସେଥିପାଇଁ ମିତ୍ରବତ ଏବଂ ସାଧନଭୂତ ବୋଲି କୁହାଯାଇଛି। ତ ତାପରେ ଏଠି ବ୍ୟାକରଣ କୁହାଯାଇଛି। ତାପରକୁ ଦେଖ, ହଁ, ତ ତମିମಂ ଦ୍ରବିଣୋଦାମ ଦ୍ରବିଣସ୍ୟ ଧନସ୍ୟ ଦାତାରମ୍। ଏଠି ଦ୍ରବିଣୋଦାମ ଆମକୁ ସ୍ତ୍ରୀଲିଙ୍ଗ ଭଳିଆ ଲାଗିଲେ ବି ଦ୍ରବିଣୋଦାମ ଧନସ୍ୟ ଦାତାରମ୍ ଅର୍ଥରେ ଏଇ ପଦଟା ପ୍ରୟୋଗ କରାଯାଇଛି। ତମିମಂ ଦ୍ରବିଣୋଦାମ ଧନସ୍ୟ ଦାତାରମ୍ ଅଗ୍ନିମ୍, ଧନସ୍ୟ ଦାତାରମ୍ ଅଗ୍ନିମ୍। ଦେଖ, ଅଗ୍ନିଙ୍କର ବିଶେଷଣ ଭାବରେ ଏଠି ଦ୍ରବିଣୋଦାମ ପଦ ପ୍ରୟୋଗ ହେଇଛି। ଦେବାହା, ଦେବ ଶବ୍ଦର ଅର୍ଥ କ'ଣ ମୋତେ କୁହ? ପଢ଼ି ସାରିଛ ନିର୍ବଚନ। ଦେବ ଶବ୍ଦର ନିର୍ବଚନ, ଆମେ ଦେବ କାହାକୁ କହିବା କୁହ ପିଲାମାନେ? ସପ୍ତମ ଅଧ୍ୟାୟ ପଞ୍ଚମ ପାଦ ଅଗ୍ନିସୂକ୍ତର ପ୍ରକରଣରେ ପଢ଼ିଛ, ଅଗ୍ନିମିଳି ପୁରୋହିତ ମନ୍ତ୍ରର ବ୍ୟାଖ୍ୟାରେ ସେଠି ଯାସ୍କ କହିଛନ୍ତି। କୁହ, ଦେବ ଶବ୍ଦର ନିର୍ବଚନ କ'ଣ?
ଭୁଲିଗଲ?
ଦାନାଦି ଗୁଣଯୁକ୍ତଃ ଋତ୍ୱିଜଃ।
ହଁ, ସେଠି ତ ଚାରିଟା ନିର୍ବ, ଏଇଟା ଗୋଟେ ଗୁଣ। ଏଠି ସିନା ଦାନାଦି ଗୁଣଯୁକ୍ତ କୁହାହେଲା, ଦାନ ଆଦି, ସେ ଆଦିରେ କ'ଣ ବୁଝିବା ଆମେ? ଆଦି କହିକି ସେ ଏଠି ରଖିଦେଲେ, କାରଣ ପୂର୍ବରୁ କହିସାରିଛନ୍ତି। ତେଣୁ ଆଦି ଶବ୍ଦ ଦ୍ୱାରା କ'ଣ ବୁଝା ପଡ଼ୁଛି? ଦାନାତ ବା ଦ୍ୟୋତନାତ ବା ଦୀପନାତ ବା ଦ୍ୟୁଲୋକାତ ବା ଦ୍ୟୁସ୍ଥାନାତ ବା, ଏଇ ଅର୍ଥ ଅଛି ସେଠି। ଦାନାତ ବା ଦୀପନାଥ ବା ଦ୍ୟୋତନାଥ ବା ଦ୍ୟୁସ୍ଥାନାତ ବା ଦେବଃ। ଦାନାତ ଦାନ ପ୍ରଦାନ କରୁଥିବାରୁ ତାଙ୍କୁ ଆମେ ଦେବତା କହିବା। ଆଉ ଦୀପନାଥ ଅନ୍ୟକୁ ସେ ପ୍ରଜ୍ୱଳିତ କରୁଥିବାରୁ, ପ୍ରକାଶିତ କରୁଥିବାରୁ ଆମେ ତାଙ୍କୁ ଦେବତା କହିବା। ଦ୍ୟୋତନାଥ ନିଜେ ପ୍ରକାଶିତ ହେଉଥିବାରୁ ଆମେ ତାଙ୍କୁ ଦେବତା କହିବା ଏବଂ ଦ୍ୟୁସ୍ଥାନରେ ଅବସ୍ଥାନ କରୁଥିବାରୁ ଆମେ ତାଙ୍କୁ ଦେବତା କହିବା। ଏ ଚାରିଟା ନିର୍ବଚନ ଅଛି, ତୁମେ ମନେ ରଖିବ। ଏଇ ଯେଉଁ ଏଗୁଡ଼ାକ ହେଉଛି ବେସିକ୍ ଜିନିଷ। ତୁମେ ଦେବତା କାହାକୁ କହିବ, ଏ କଥା ଆମେ ଦୁନିଆରେ ଯାହାକୁ ତାହାକୁ ଦେବତା ବୋଲି କହୁଛେ ନା, ସେ କଥା ନୁହେଁ। ଏ ନିରୁକ୍ତରେ ଆମର ବୈଦିକ ପରମ୍ପରାରେ ଏହା କୁହାଯାଇଛି ଯେ ଏଇମାନେ ଦେବତା, ଯାହାଙ୍କର ଏଇ ପାଖରେ ଏଇ ଗୁଣ ଥିବ, ଚାରିଟା ଯାକ ଏଇ ଗୁଣ ସବୁ ଅଛି, ସେମାନେ ଦେବତା। ବୁଝିପାରୁଛ? ତେଣୁ ଦାନାତ ବା ଦାନ ଦେଉଛନ୍ତି, ଆମର ଅଭୀଷ୍ଟ ଅନୁସାରେ ଆମକୁ ଯିଏ ଦାନ ପ୍ରଦାନ କରୁଛନ୍ତି, ଦାନାଦି ଗୁଣଯୁକ୍ତ ଋତ୍ୱିଜ। କିନ୍ତୁ ଏଠି ଦେବ ଶବ୍ଦ ଋତ୍ୱିକମାନଙ୍କ ଅର୍ଥରେ ପ୍ରଦାନ ବ୍ୟବହାର ହେଇଛି। ତ ଧନ ପ୍ରଦାନ କରୁଥିବା ଅଗ୍ନିଙ୍କୁ ଦାନ ଆଦି ଗୁଣଯୁକ୍ତ। ଆଚ୍ଛା, ଦାନ ଆଦି ଗୁଣଯୁକ୍ତ ମାନେ ସେମାନେ ଦାନ ଗ୍ରହଣ କରନ୍ତି ଗୋଟେ ଅର୍ଥ, ଆଉ ଗୋଟେ ଅର୍ଥ ହେବ ଦାନ ପ୍ରଦାନ କରନ୍ତି। ଋତ୍ୱିକ ମାନେ ଦାନ କେମିତି ପ୍ରଦାନ କରନ୍ତି? ଆମକୁ ଆମର କର୍ମ ସମ୍ପାଦନ କରି ଦେବତାଙ୍କ ମାଧ୍ୟମରେ ଆମକୁ ଦାନ ପ୍ରଦାନ କରନ୍ତି, ହେଲା। ତେଣୁ ଆମର ଯାହା ଆବଶ୍ୟକତା ଦେଇଥାନ୍ତି। ଋତ୍ୱିଜଃ ଧାରୟନ୍ ଗାର୍ହପତ୍ୟାଦି ରୂପେଣ। ଧାରୟନ୍ ହେବା କଥା ନୁହେଁ, ଏକ ବଚନ, ଋତ୍ୱିଜଃ ବହୁବଚନ, ଧାରୟନ୍ତଃ ହେବା କଥା। ବେଦର ବୈଦିକ ପ୍ରୟୋଗ ହେଇଛି। ତ ଏଠି ସେ କହୁଛନ୍ତି ଗାର୍ହପତ୍ୟାଦି ରୂପେଣ ଧାରୟନ୍ତି। ଋତ୍ୱିକ ମାନେ ଏହି ଦାନାଦି ଗୁଣଯୁକ୍ତ ଧନ ପ୍ରଦାନକାରୀ ଅଗ୍ନିଙ୍କୁ ଦାନାଦି ଗୁଣଯୁକ୍ତ ଋତ୍ୱିକ ଗଣ ଗାର୍ହପତ୍ୟ ପ୍ରଭୃତି ଅଗ୍ନିମାନଙ୍କରେ ଧାରଣ କରିଥାନ୍ତି। ଯଦ୍ବା ଅଥବା ଦେବାଃ ଏବ ପୂର୍ବେ ଇନ୍ଦ୍ରାଦୟ, ଅଥବା ଦେବ ଶବ୍ଦରେ ଦେବତାମାନଙ୍କ ପାଇଁ ମଧ୍ୟ ପ୍ରୟୋଗ ହେଇକି କରାଯାଇଛି। ଇନ୍ଦ୍ରାଦୟ ଦ୍ରବିଣୋଦାମ ଦ୍ରବିଣାନାମ ହବିଷାଂ ଦେବେଭ୍ୟୋ ଦାତାରଂ ବୋଢ଼ାରಂ କୃତ୍ୱା ଦ୍ୱିତୀୟେ ଧାରୟନ୍ତି। ଅଥବା ଇନ୍ଦ୍ର ପ୍ରଭୃତି ଦେବତାମାନଙ୍କ ପାଇଁ ହବି ପ୍ରଭୃତି ଗୁଡ଼ିକୁ ଦାନ ରୂପରେ ପହଞ୍ଚାଇ ଦେବା ପାଇଁ ଅଗ୍ନି ତାହାକୁ ଧାରଣ କରିଛନ୍ତି। ଗୋଟେ ଅର୍ଥ ଅଗ୍ନିଙ୍କ ପାଇଁ ହେଇଛି, ଅଗ୍ନିକୁ ହିଁ ଦେବ ବୋଲି ପ୍ରକୃତରେ ଯେଉଁ ଅଗ୍ନି ମିଳେ ପୁରୋହିତମ ଯଜ୍ଞସ୍ୟ ଦେବମ୍, ସେଇଠି ଦେବ ଶବ୍ଦର ବ୍ୟାଖ୍ୟା କଲାବେଳେ କୁହାଯାଇଛି ନିର୍ବଚନ। ତେଣୁ ଏଠି ଅଗ୍ନିଙ୍କ ପାଇଁ ମଧ୍ୟ କୁହାଯାଇଛି। ଅନ୍ୟ ଅର୍ଥରେ ଯଦ୍ବା ବିକଳ୍ପ ଅର୍ଥରେ ଋତ୍ୱିକମାନଙ୍କ ପାଇଁ ମଧ୍ୟ ଦେବ ଶବ୍ଦର ପ୍ରୟୋଗ ହେଇଛି। ଏଇ ମନ୍ତ୍ରର ଅନ୍ୱୟ ଲେଖ। ଲେଖ, ସହସା ଜାୟମାନଃ ସହ, ସହସା ଜାୟମାନଃ ସହ ସଦ୍ୟଃ ପ୍ରତ୍ନଥା, ସହସା ଜାୟମାନଃ ସହ ସଦ୍ୟଃ ପ୍ରତ୍ନଥା ବିଶ୍ୱା ବଟ୍ ଅଧତ୍ତ, ବିଶ୍ୱା ବଟ୍ ଅଧତ୍ତ। ନେକ୍ସଟ ଲାଇନ୍, ଆପଶ୍ଚ ଆପଃ ଚ ଧିଷଣା ଚ, ଆପଃ ଚ ଧିଷଣା ଚ ମିତ୍ରಂ ସାଧନ୍, ମିତ୍ରಂ ସାଧନ୍ ଦ୍ରବିଣୋଦାମ ଅଗ୍ନିಂ, ଦ୍ରବିଣୋଦାମ ଅଗ୍ନିಂ ଦେବାଃ ଧାରୟନ୍, ଦେବାଃ ଧାରୟନ୍। ଅର୍ଥ ଲେଖ। ଅରଣିମନ୍ଥନେନ ଉତ୍ପଦ୍ୟମାନଃ, ଅରଣିମନ୍ଥନେନ ବଲେନ ଉତ୍ପଦ୍ୟମାନଃ, ଅରଣିମନ୍ଥନେନ ବଲେନ ଉତ୍ପଦ୍ୟମାନଃ ଅଗ୍ନିଃ ଉତ୍ପନ୍ନଂ ଭୂତ୍ୱା, ଉତ୍ପନ୍ନଃ ଭୂତ୍ୱା, ଅଗ୍ନିଃ ଉତ୍ପନ୍ନଃ ଭୂତ୍ୱା ଚିରନ୍ତନ ଇବ, ଚିରନ୍ତନ ଇବ ଋଷେଃ ସର୍ବାଣି କାବ୍ୟାନି, ऋषेः सर्वाणि काव्यानि पितृदैवतानि कर्माणि अथवा हविंषि, हविंषि ब दीर्घइकार सहर्षइकार, पितृदैवतानि कर्माणि अथवा हविंषि अधारयत्, हविंषि सत्यम् अधारयत्। ନାଇଁ, କିଛି ଲେଖିବା ଦରକାର ନାହିଁ, ଖାଲି ଅଧାରୟତ୍, ହବିଂସି ଅଧାରୟତ୍। एषः अग्निः पूर्वे उत्पन्नात् पूर्वे यथा विद्यमानः आसीत्, उत्पन्नात् पूर्वे यथा विद्यमानः आसीत्, उत्पत्तेः अनन्तरं स्वस्य हविर्वहनादिकं कर्म तथैव आचरति, तथैव आचरति। वैद्युतरूपेण विद्यमानं, वैद्युतरूपेण विद्यमानं मेघेषु अवस्थिताः आपः तथा या मध्यमा वाक्, या मध्यमा वाक् सा च सखीभूते, सा च सखीभूते परस्परस्य उपकारं साधयतः, परस्परस्य उपकारं साधयतः। इमं द्रविणस्य धनस्य दातारम् अग्निम्, इमं द्रविणस्य धनस्य दातारम् अग्निं दानादिगुणयुक्ताः ऋत्विजः, दानादिगुणयुक्ताः ऋत्विजः गार्हपत्यादिरूपेण, गार्हपत्यादिरूपेण धारयन्ति अथवा इन्द्रादयः देवाः, इन्द्रादयः देवाः सर्वेभ्यः देवेभ्यः, सर्वेभ्यः देवेभ्यः दातारं हविषः बोढारं, हविषः बोढारम् अग्निं धारयन्ति, अग्निं धारयन्ति। ଦେଖ ନେକ୍ସଟ, एवम् एतस्मिन् अधिकारे यं धृतवन्तः देवाः सः अस्माकम् इदं नाम करोतु इति ଆଶିଷୈକବାକ୍ୟତା। ଏବମେବ ମାନେ ଆମେ ଯେଉଁ ଅଗ୍ନିଙ୍କୁ ଧାରଣ କରୁଛୁ, ସେ ଆମକୁ ଆଶିଷ ପ୍ରଦାନ କରନ୍ତୁ, ଏହି ଅର୍ଥରେ ଋତ୍ୱିକମାନଙ୍କ କ୍ଷେତ୍ରରେ ଏହି ଅର୍ଥରେ, ଆଉ ଦେବତାମାନଙ୍କ କ୍ଷେତ୍ରରେ ସେ ଆମକୁ ହବି ପ୍ରଦାନ କରନ୍ତୁ ଏହି ଅର୍ଥରେ ଦେବତାମାନେ ମଧ୍ୟ ଅଗ୍ନିଙ୍କୁ ଦୂତ କରିକି ଧାରଣ କରିଛନ୍ତି। ତ ଏବମେବ ଅଗ୍ନିଃ ଦ୍ରବିଣୋଦାଃ ଇତି ସ୍ଥିତଃ ପକ୍ଷଃ। ତେଣୁ ବର୍ତ୍ତମାନ ପକ୍ଷ ହେଉଛି ଅୟମେବ ଅଗ୍ନିଃ ଏବ ଦ୍ରବିଣୋଦାଃ। ଯଥୋକ୍ତଂ ପରପକ୍ଷଂ ପ୍ରତିକ୍ଷିପତି। ଏବେ ନିଜର ପକ୍ଷକୁ ଆଗେ ଉପକ୍ରମ ଭାବରେ ରଖିଲେ। ତେବେ ପୂର୍ବ ପକ୍ଷରେ ପ୍ରଦତ୍ତ ହେଇଥିବା ସମସ୍ତ ମତକୁ, ଚାରିଟା ମତ, ସେ ମତକୁ ଯଦି ସେ ଖଣ୍ଡନ ନ କରିବେ ତାହେଲେ ତେବେ ତାଙ୍କର ମତ ଦୁର୍ବଳ ହେଇଯିବ। ସେଥିପାଇଁ ସେ ପୂର୍ବ ପକ୍ଷର ମତକୁ ମଧ୍ୟ ଉପସ୍ଥାପନ ଖଣ୍ଡନ କରିଛନ୍ତି। ଦେଖ ତ, ପ୍ରତିପକ୍ଷଂ ଅଥ ପରପକ୍ଷଂ ପ୍ରତିକ୍ଷିପତି, ପରପକ୍ଷକୁ ଆକ୍ଷେପ କରୁଛନ୍ତି। ଯଥୋ ଏତତ୍ ସବଲ ଧନୟୋଃ ଦାତୃତମଃ ଇତି ସର୍ବାସୁ ଦେବତାସୁ ଐଶ୍ୱର୍ଯ୍ୟଂ ବର୍ତ୍ତତେ। ହେଲା, ଯେଉଁ କୁହାଯାଉଛି ଐଶ୍ୱର୍ଯ୍ୟ ବା ପ୍ରବଳ ବଳରୁ ଉତ୍ପନ୍ନ ସେ ହେଉଛନ୍ତି ଇନ୍ଦ୍ର। ତେଣୁ ଦ୍ରବିଣୋଦାହା, ଦ୍ରବିଣ ଶବ୍ଦର ଅର୍ଥ ଯେହେତୁ ଧନ, ତେଣୁ ଏଠି ଐଶ୍ୱର୍ଯ୍ୟରୁ ଉତ୍ପନ୍ନ ବା ବଳରୁ ଉତ୍ପନ୍ନ ବୋଲି ସେ ଇନ୍ଦ୍ର ବୋଲି ଯେଉଁ କୁହାଗଲା, ସେଇ ମତକୁ, ପ୍ରଥମ ମତକୁ ଖଣ୍ଡନ କରାଗଲା। ତ ସବଳ ସବଲ ଧନୟୋଃ, ବଳ ଏବଂ ଧନୟୋଃ ଦାତୃତମଃ, ବଳ ଏବଂ ଧନର ଅତିଶୟ ଦାତା ଯିଏ, ସେଥିପାଇଁ ତାଙ୍କୁ ଇନ୍ଦ୍ର କୁହାଯାଇଥିଲା। ଇତି ସର୍ବାସୁ ଦେବତାସୁ ଐଶ୍ୱର୍ଯ୍ୟଂ ବର୍ତ୍ତତେ। ତୁମେ ଯେଉଁ କହୁଛ ଯେ ସମସ୍ତ ବଳ ଏବଂ ଧନର ଦାତା ଇନ୍ଦ୍ର, କାହିଁକି? ତ ସବୁ ଦେବତା ମଧ୍ୟ ଧନ ଏବଂ ବଳର ପ୍ରଦାତା ଅଟନ୍ତି, ତେଣୁ ସେ ମତକୁ ଆମେ ଖଣ୍ଡନ କରୁଛୁ। ଏଇ କଥା ଏଠି ସେ କହିଲେ। ଐଶ୍ୱର୍ଯ୍ୟ ପ୍ରଦାନର କ୍ଷମତା ସବୁ ଦେବତାଙ୍କ ପାଖରେ ଅଛି। ତ ଯଥୋ ଏତତ୍ ଯତ ପୁନଃ ଏତତ୍ ଉକ୍ତମ୍ ଅକାରଣମ୍ ଏତତ୍ ଇନ୍ଦ୍ରସ୍ୟ ଦ୍ରବିଣଦହତ୍ୱେ। ଏହା କାରଣ ନୁହେଁ ଯେ ଇନ୍ଦ୍ର ଏଠି ଦ୍ରବିଣଦା କୁହାଯିବେ, କାରଣ ଏଇ ଗୁଣ ଦୁଇଟା ସମସ୍ତ ଦେବତାମାନଙ୍କ ନିକଟରେ ଅଛି। ଯତଃ ସର୍ବାଃ, ହଁ, ସର୍ବାଃ ଦେବତାଃ ଇତି ବା ସର୍ବା ଦେବତାଃ, ସର୍ବାସୁ ଦେବତାସୁ ଐଶ୍ୱର୍ଯ୍ୟଂ ବର୍ତ୍ତତେ, ଅତଃ ଐଶ୍ୱର୍ଯ୍ୟାତ୍ ସର୍ବା ଏବ ଧନବଲୟୋଃ ଦାତ୍ର୍ୟଃ ଭବନ୍ତି। ତୁମେ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ମାନେ କ'ଣ ଆମେ ପଢ଼ି ସାରିଛେ ପିଲାମାନେ। ଐଶ୍ୱର୍ଯ୍ୟ ମାନେ କ'ଣ? ଆରେ,
ଅଷ୍ଟ ଐଶ୍ୱର୍ଯ୍ୟ।
ଅଷ୍ଟ ଐଶ୍ୱର୍ଯ୍ୟ କ'ଣ କ'ଣ?
ଅଣିମା, ମହିମା, ଲଘିମା, ଗରିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବଶିତ୍ୱ।
ଶୋଭନମ, ଶୋଭନମ। ଏଇଟାକୁ ଅଷ୍ଟ ଐଶ୍ୱର୍ଯ୍ୟ କହୁଛେ। ତ ଏ ସମସ୍ତ ଐଶ୍ୱର୍ଯ୍ୟ ଦେବତାମାନଙ୍କ ନିକଟରେ ଅଛି। ହଁ, ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବଶିତ୍ୱ, ଏଇ ସମସ୍ତ ଐଶ୍ୱର୍ଯ୍ୟ ଦେବତାମାନଙ୍କ ନିକଟରେ ଥିବାରୁ ଆମେ ତାଙ୍କୁ ଦେବତା ବୋଲି କହୁଛେ। ତେଣୁ ସିଏ କହୁଛନ୍ତି ଯେ ଏଇ ସମସ୍ତ ଐଶ୍ୱର୍ଯ୍ୟ ସବୁ ଦେବତାମାନଙ୍କ ପାଖରେ ଅଛି, କେବଳ ଇନ୍ଦ୍ରଙ୍କ ପାଖରେ କାହିଁକି ଅଛି ବୋଲି ତୁମେ ପୂର୍ବ ପକ୍ଷୀମାନେ ମତ ପୋଷଣ କଲ। ତ ତସ୍ମାତ୍ ଅବୈଶେଷିକମ୍ ଏତତ୍ ଇନ୍ଦ୍ରସ୍ୟ କାରଣମ୍, ଏହା ଗୋଟେ ବିଶେଷ କାରଣ ନୁହେଁ ଇନ୍ଦ୍ରଙ୍କର ବୈଶିଷ୍ଟ୍ୟ, ଇନ୍ଦ୍ରଙ୍କର ଏହା ପ୍ରତିଶବ୍ଦ ବା ଇନ୍ଦ୍ରଙ୍କ ପାଇଁ ବିଶେଷଣ ହେବା ପାଇଁକା। ଦ୍ରବିଣୋଦସ୍ତ୍ୱେ ଯଥୋ ଏତତ୍। ତାପରେ ଦ୍ୱିତୀୟ ମତ କ'ଣ କହିଥିଲେ ସିଏ? ତ ଯଥୋ ଏତତ୍ ଓଜସୋ ଜାତମ୍ ଉତ ମନ୍ୟ ଏନମ୍ ଇତି ଚ ଆହ ଇତି ଅୟମପି ଅଗ୍ନିଃ ଓଜସା ବଲେନ। ତାହେଲେ ତୁମେ ଯେଉଁ କହୁଛ ବଳରୁ ଇନ୍ଦ୍ର ଉତ୍ପନ୍ନ ହେଇଛନ୍ତି, ବଳ ତାଙ୍କର ଉତ୍ପନ୍ନର କାରଣ, ତେବେ ବଳରୁ ଇନ୍ଦ୍ର କାହିଁକି ଉତ୍ପନ୍ନ ହେଇଛନ୍ତି? ଅଗ୍ନି ତ ଅରଣି ମନ୍ଥନ ପ୍ରଭୂତ ବଳ ପ୍ରୟୋଗ କରି ଆମେ ଅଗ୍ନିକୁ ଉତ୍ପନ୍ନ କରୁଛେ, ତେଣୁ ଅଗ୍ନି ମଧ୍ୟ ତ ବଳରୁ ଉତ୍ପନ୍ନ। ଦ୍ୱିତୀୟ ମତକୁ ଖଣ୍ଡନ କରୁଛନ୍ତି ଏମାନେ। ତ ଅୟମପି ଅଗ୍ନିଃ ଓଜସା ବଲେନ ମଥ୍ୟମାନଃ ଜାୟତେ ତସ୍ମାत् ଏନମ୍ ଆହ ସହସ୍ପୁତ୍ରಂ ସହସହ ସୁନୁಂ ସହସୋ ଜହୁମ୍। ଦେଖ, ପୁତ୍ର ଶବ୍ଦର ତିନିଟା ବିଶେଷଣ। ଗୋଟେ ପୁତ୍ର, ତ ପୁତ୍ର ଦିଆଗଲା। ସୁନୁ, ସୁନୁ ଏଇଟା ତୁମେ ଅଗ୍ନି ସୂକ୍ତରେ, ଆମେ ଋଗ୍ବେଦର ପ୍ରଥମ ମଣ୍ଡଳ ପ୍ରଥମ ସୂକ୍ତର ଶେଷ ମନ୍ତ୍ର ନବମ ମନ୍ତ୍ରରେ କୁହାଯାଇଛି, ସ ନ ପିତେବ ସୁନବେ। ସୁନୁ ଶବ୍ଦ ଦନ୍ତ୍ୟସ ଦୀର୍ଘ ଉକାର ନରେ ହର୍ଷ ଉକାର, ଶିଶୁ ଶବ୍ଦର ରୂପ ଭଳିଆ। ହଁ, ସୁନବେ, ଶିଶବେ ଯେମିତି କରୁଛ, ଭାନବେ ଯେମିତି କରୁଛ, ସେମିତି ସୁନବେ। ସୁନବେ ନାମ ପୁତ୍ରାୟ। ତ ସୁନୁ ଆଉ ଗୋଟେ ଶବ୍ଦ ପ୍ରୟୋଗ ହେଇଛି, ତୁମେ ଆମେ ଜାଣିନେ, ଜହୁ ଶବ୍ଦ। ୟହୁ, ୟ ଆଉ ହୁ, ଏ ଶବ୍ଦମାନଙ୍କର ଅର୍ଥ ମଧ୍ୟ ଅଛି, ନିର୍ବଚନ ଅଛି। ତେଣୁ ସେ କାହିଁକି ଏ ଶବ୍ଦକୁ ପୁତ୍ର ପାଇଁକା ବ୍ୟବହାର କରାଯାଇଛି? ଜହୁ ଶବ୍ଦର ଅର୍ଥ ଅପତ୍ୟ, ତା ପୁତ୍ର ହେଇପାରେ, କନ୍ୟା ହେଇପାରେ, ୟହୁ ହେଲା। ତ ଯଥୋ ଏତ, ତାର ରୂପ ମଧ୍ୟ ସେଇଭଳିଆ। ହଁ, କେଉଁ ଭଳିଆ? ଶିଶୁ ଭଳିଆ। ତ ଯଥୋ ଏତତ୍ ଯଦ୍ୟପି ଉକ୍ତଂ ବଲକୃତିମ୍ ଅଧିକୃତ୍ୟ, ହଁ, ବଳ କାରଣରୁ, ବଳରୁ ଜାତ ହେଇଛନ୍ତି ବୋଲିକା ଯେଉଁ କହିଲ, ତ ତଦପି ଅବୈଶେଷିକମ୍ ଇନ୍ଦ୍ରସ୍ୟ, ଏହା ବିଶେଷ କାରଣ ନୁହେଁ ଇନ୍ଦ୍ରଙ୍କର ରୂପ ହେବା ପାଇଁ। ତତୋ ତସ୍ମାତ୍ ଏବ କାରଣାତ୍, ଏହି କାରଣରୁ, ଏନମ୍ ଅଗ୍ନିମ୍, ଏହି ଅଗ୍ନିକୁ, ସହସହ ପୁତ୍ରମ୍ ଇତି ଏବମାଦିକମାହ, ଇନ୍ଦ୍ରଙ୍କୁ ସହସ୍ପୁତ୍ର, ସହସ୍ପୁତ୍ର ବୋଲି ଇନ୍ଦ୍ରଙ୍କୁ, ସରି, ଅଗ୍ନିଙ୍କୁ କୁହାଯାଇଛି, ଇନ୍ଦ୍ରଙ୍କୁ ନୁହେଁ। ହଁ, ପରୀକ୍ଷାରେ ପ୍ରଶ୍ନ ପଡ଼େ, ସହସ୍ପୁତ୍ର ଇତି ଶବ୍ଦଃ କସ୍ୟ ବିଶେଷଣମ୍? ସହସ୍ପୁତ୍ର ଇତି ଶବ୍ଦଃ କସ୍ୟ ବିଶେଷଣମ୍? କୁହ, କାହାର ବିଶେଷଣ?
ଅଗ୍ନିଙ୍କର।
ଅଗ୍ନେଃ, ଶୋଭନମ୍। ତ ଅଗ୍ନେଃ, ଅଗ୍ନେଃ, ହଁ, କସ୍ୟ। ତୁମେ ସବୁବେଳେ ଉତ୍ତରଟା ତୁମେ ଦେଖିବ ପ୍ରଶ୍ନରେ, ପ୍ରଶ୍ନଟାରେ ଯେଉଁ ପ୍ରଶ୍ନବାଚକ ପଦ ଯେଉଁ ଲିଙ୍ଗ, ଯେଉଁ ବଚନ, ଯେଉଁ ବିଭକ୍ତିରେ ଅଛି, ଉତ୍ତର ସେଇ ଲିଙ୍ଗ, ସେଇ ବଚନ, ସେଇ ବିଭକ୍ତିରେ ରହିବ। ହେଲା। ତ ଯତଃ ତସ୍ମାत् ଏବ କାରଣାत् ଏନମ୍ ଅଗ୍ନିं ସହସହ ପୁତ୍ରମିତି ଏବମାଦିକମାହ ମନ୍ତ୍ରଦୃକ୍। ମନ୍ତ୍ରଦୃକ୍ ନାମ କः? ମନ୍ତ୍ରଦୃକ୍ ନାମ କः?
ଋଷୟଃ।
ମନ୍ତ୍ରଦୃକ୍ ଏକବଚନ ଅଛି, ତେଣୁ ଋଷିଃ। ମନ୍ତ୍ରଦୃକ୍ ଋଷିଃ।
ଅତ୍ର ଷଷ୍ଠ୍ୟାः ପତିପୁତ୍ର ଇତ୍ୟାଦିନା ବିସର୍ଗସ୍ୟ ସତ୍ୱಂ। ସହସ୍ପୁତ୍ର ଶବ୍ଦ ଯେଉଁ ହେଇଛି ନା, ଶହ ଶହ ପୁତ୍ର, ଏଇଟା ହେଉଛି ତାର କ'ଣ ବିଗ୍ରହ ବାକ୍ୟ, ଶହ ଶହ ପୁତ୍ର। କିନ୍ତୁ ସମାସ ହେଇଗଲା, ସମସ୍ତ ପଦ ହେଇଗଲା, କିନ୍ତୁ ସନ୍ଧି ବି ହେଲା। ଯେଉଁ ସନ୍ଧି ହେଲା ସେ ନିୟମ ହେଉଛି ଷଷ୍ଠ୍ୟାः ପତିପୁତ୍ର। ଏଇ ଜାଗାରେ ଏମିତି ଏଇଭଳିଆ ଥିଲେ ତ ଏଇ ସୂତ୍ର ଅନୁସାରେ ସେଠି ସହସ୍ପୁତ୍ରଟା ଆଉ ଗୋଟେ ସ ହେଇଛି, ବିସର୍ଗର ସ ହେଇଯାଇଛି। ତ ଶହ ଶହ ଯେଉଁ ବିସର୍ଗ ତାର ଅଦ୍ୟ ସ ଅଧା ହେଲା। ଜହୁହୁ ଅପତ୍ୟମ, ଜହୁ ଶବ୍ଦର ଅର୍ଥ ଅପତ୍ୟ ନିଘଣ୍ଟୁରେ ପଢ଼ା ହେଇଛି। ତ ତଦତ୍ର ନିଗମା କ୍ରମେଣ ପଠ୍ୟନ୍ତେ, ମାନେ ଏଇ ସହସ୍ପୁତ୍ର ପଦ ଥାଇକିନା, ସୁନୁ ପଦ ଥାଇକି, ଜହୁ ପଦ ଥାଇକି ଉଦାହରଣ ପାଇଁ ତିନିଟା ମନ୍ତ୍ର ସେ ଦେଲେ। କାହାର? ବଳର ପୁତ୍ର ହେଉଛନ୍ତି ଅଗ୍ନି, ଖାଲି ପୁତ୍ର, ବଳର ସୁନୁ ଅଗ୍ନି, ବଳର ଜହୁ ମଧ୍ୟ ଅଗ୍ନି। ଏଇ ପଦ ତିନିଟା ଥାଇକିନା ଅଗ୍ନିଙ୍କ ପାଇଁ ମନ୍ତ୍ର ସେ ଦେଲେ। ପ୍ରମାଣ ଆମେ ସବୁ ଲେଖିବାନି, ଆମେ ଖାଲି ପଢ଼ିବା। ଦୃମ୍ନଃ ସର୍ପିଃ ଆଶୁତିଃ ପ୍ରତ୍ନୋ ହୋତା ବରେଣ୍ୟଃ ସହସ୍ପୁତ୍ରୋ ଅଦ୍ଭୁତଃ। ଏଇ ମନ୍ତ୍ରଟା କେଉଁ ଛନ୍ଦରେ ଅଛି କିଏ ଦେଖିକି କହି ଦେଇପାରିବ? କୁହ, କେଉଁ ଛନ୍ଦରେ ଅଛି? ଦେଖନି, ଏପଟେ ଏଇଠି ଦେଖିକି କୁହ। ଛୋଟିଆ ମନ୍ତ୍ରଟେ। ଗାୟତ୍ରୀ, ଶୋଭନମ। ତ ଗୃତ୍ସମଦସ୍ୟ ଆର୍ଷಂ, ଗୃତ୍ସମଦଙ୍କ ଦ୍ୱାରା ଦୃଷ୍ଟ ମନ୍ତ୍ର, ତେଣୁ କେଉଁ ମଣ୍ଡଳର ମନ୍ତ୍ର?
ଦ୍ୱିତୀୟ ମଣ୍ଡଳ।
ଶୋଭନମ, ଦ୍ୱିତୀୟ ମଣ୍ଡଳ। ଗାୟତ୍ରୀ ଆଗ୍ନେୟୀ ମାନେ ଅଗ୍ନି ଦେବତା ଏଠି। ଅଗ୍ନୌ ଆଗ୍ନେୟୀ ନାମ ଇୟମ ଋକ୍ ଆଗ୍ନେୟୀ, ଏଇ ଋକ୍ଟା ହେଉଛି ଆଗ୍ନେୟୀ, ଅଗ୍ନି ସମ୍ବନ୍ଧୀ, ସ୍ତ୍ରୀଲିଙ୍ଗରେ ଋକ୍ ପାଇଁକା ସ୍ତ୍ରୀଲିଙ୍ଗାନ୍ତ ପଦ, ତେଣୁ କିନ୍ତୁ ତା ମାନେ ଅଗ୍ନି ହେଉଛନ୍ତି ଦେବତା। ଅଗ୍ନୌ ସମିଦାଧାନେ, ଅଗ୍ନିରେ ସମିଦ ଆଧାନ ନାମ ସଂସ୍ଥାପନ, ଆଧାନ ଶବ୍ଦର ଅର୍ଥ ସବୁବେଳେ ସଂସ୍ଥାପନ। ଅଗ୍ନିରେ ସମିଧ ପ୍ରଦାନ କଲାବେଳେ ମନ୍ତ୍ର ପାଠ ହେଇଛି। ସମିଦାଧାନେ ବିନିଯୋଗ ହେଲା। ସମିଧ ଆଧାନରେ ମନ୍ତ୍ରର ଯେତେବେଳେ ସମିଧ ରଖନ୍ତି ଏଇ ମନ୍ତ୍ରଟା ପଢ଼ନ୍ତି ହେଲା। ଦୃମ୍ନଃ ଦ୍ରୁମ୍ମାନଃ ସର୍ପିଃ, ସର୍ପିଃ ଆସୁତିଃ। ସର୍ପି ଶବ୍ଦର ଅର୍ଥ କ'ଣ ପିଲାମାନେ? ସର୍ପିଃ
ତରଳୀକୃତ ଘୃତ।
ତରଳା ହେଇନଥିବା ଘିଅ, ତରଳି ଗଲେ ସେଇଟା ଆଜ୍ୟ, ତରଳା ହେଇନଥିବ, ବସିକି ଯେଉଁ କଠିନ ଅବସ୍ଥାରେ ଯେଉଁଟା ଥାଏ ତାକୁ ସର୍ପିହି ବୋଲି କହନ୍ତି। ସର୍ପିଃ ଆସୁତିଃ ସର୍ପିଃ ଆସୂୟତେ ଆଶିବ୍ୟତେ ଅସ୍ମିନ୍ନିତି ତାଦୃଶଃ ପ୍ରତ୍ନଃ ପୁରାତନଃ ହୋତା ହୋମ ନିଷ୍ପାଦକଃ। ମାନେ ସେ କହୁଛନ୍ତି କି ଯେ ପୁରାତନ ଯେଉଁ ହୋତା, ପୁରାତନ ହୋତା ହେଉଛନ୍ତି ଅଗ୍ନି ହେଲା। ଆମ ବର୍ତ୍ତମାନ ମନୁଷ୍ୟ ହୋତା ସବୁ ଅର୍ବାଚୀନ ହୋତା, ଅଗ୍ନି କିନ୍ତୁ ପୁରାତନ ହୋତା, ଦେବତାମାନଙ୍କର ଯଜ୍ଞ ସମ୍ପାଦନ କରନ୍ତି। ତ ହୋମ ନିଷ୍ପାଦକ ବରେଣ୍ୟ ବରେଣ୍ୟ ସହସ୍ପୁତ୍ର ସହସହ ବଲସ୍ୟ ପୁତ୍ର ସ୍ଥାନୀୟ। ଏଇଠି ଅଗ୍ନିଙ୍କୁ ବଳର ପୁତ୍ର ବୋଲି କୁହାଗଲା। ତେଣୁ ଇନ୍ଦ୍ର କେବଳ ବଳର ପୁତ୍ର ନୁହନ୍ତି, ଏଇ କଥା କହିବା ପାଇଁ ଏ ମନ୍ତ୍ର ଉଦାହରଣ ସେ ଦେଲେ। ତ ଛନ୍ଦସୀ ବା ପ୍ରାମ୍ରେଡ଼ିତୟୋଃ ଇତି ବିସର୍ଗସ୍ୟ ସହ, ବିସର୍ଗର ସକାର ହେଇଛି ସହସ୍ପୁତ୍ର ଏଠି ଯେଉଁ ଲେଖିଲେ, ହଁ, ୟାକୁ ଇଏ ବୁଝାଉଛନ୍ତି। ତ ବଲେନ ଉତ୍ପନ୍ନତ୍ୱାत् ଅଦ୍ଭୁତଃ ଆଶ୍ଚର୍ଯ୍ୟଭୂତଃ ମହତ୍ ରମଣୀୟୋ ବା ସହ ଇଦଂ ନାମ ଅସ୍ମାକಂ କରୋତୁ ଅନୁଜାନାତୁ। ଆମମାନଙ୍କୁ, ଆମେମାନେ ମାନେ ଆମେମାନେ ଯେଉଁ ଯଜମାନମାନେ ତାଙ୍କୁ ସ୍ତୁତି କରୁଛୁ ବା ତାଙ୍କ ପାଇଁ ହବି ପ୍ରଦାନ କରୁଛୁ, ତାଙ୍କୁ ଅଗ୍ନିରେ ସ୍ଥାପନ କରୁଛୁ, ସେ ଆମମାନଙ୍କୁ ଜାଣନ୍ତୁ।